ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖୁଥିବେ, ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ଏତେ ଜୋରେ ଆମର କୁହୁଡ଼ି ପଡ଼ିଛି ଆଜି ଯେ ମାନେ ଏମିତି କୁହୁଡ଼ି ପଡ଼ିଛି, ମାନେ କୁଆଡ଼େ କିଛି ଦେଖାଯାଉନି। କାହା ଘର ଦ୍ୱାର, ଛାତ ଉପର, ବରୁଣେଇ ପାହାଡ଼ ତ କିଛି ବି ଦେଖାଯାଉନି। ମୋତେ ତ ଯେମିତି ଲାଗୁଛି ମାନେ ମୁଁ ଚାରିପଟ ଧୂଆଁ ମଝିରେ ଠିଆ ହେଇଛି। ତ ମାନେ ଧୂଆଁ ମୋ ଚାରିପଟ ଯାକ, ମୁଁ ମଝିରେ ଠିଆ ହେଇଛି, ମୋତେ ଏମିତି ଲାଗୁଛି। ଆଉ ତ କ'ଣ ଦେଖାଯାଉଥିବ କ୍ୟାମେରାରେ ମୁଁ ଜାଣିନି। ତ କିଛି କାହା ଘର ଛାତ ଉପର କିଛି ବି ଦେଖାଯାଉନି। ତ ଆପଣମାନଙ୍କୁ ଯାହା ଦେଖାଯାଉଥିବ କ୍ୟାମେରାରେ, ମୋତେ ତ କିଛି ଦେଖାଯାଉନି। ଚାରିଆଡ଼େ ଖାଲି ଧୂଆଁ କୁହୁଡ଼ି ଖାଲି ମୋତେ ମାନେ ଏମିତି ଦେଖାଯାଉଛି। ଦେଖିଲେ ସାଙ୍ଗମାନେ, ଆମର କେତେ ଜୋରେ ଆଜି କୁହୁଡ଼ି ପଡ଼ିଛି। ମାନେ ଟାଇମ୍ ଏଇନା ହେଲାଣି 9ଟା, ତ ତଥାପି କୁହୁଡ଼ି ଯାଇନି, ମାନେ ଏତେ ଜୋରେ କୁହୁଡ଼ି ପଡ଼ିଛି। ଆଉ ତ ମୁଁ ଆସିଲି, ଏବେ ତଳକୁ ଆସିଲି। ତଳକୁ ଆସିଲା ପରେ ମୁଁ ଯାଇଥିଲି ଟିକେ ଉପରକୁ, ମାନେ ଏତେ ଧୂଆଁ, ଏତେ ଧୂଆଁ ଯେ ମାନେ ମୋତେ ଲାଗୁଛି ଯେମିତି ମାନେ ଧୂଆଁ ଚାରିପଟେ, ମୁଁ ଠିଆ ହେଇଛି। ମୋତେ ଡର ଲାଗିଲା, ମୁଁ ପଳେଇ ଆଇଛି। ଆଉ ଖାଲି ହା କରିଦେଲେ ଖାଲି ପାଟିରୁ ଖାଲି ଧୂଆଁ ବାହାରୁଛି। ମାନେ ଏତେ ଜୋରେ ପୁରା କୁହୁଡ଼ି ଆଜି ପଡ଼ିଛି। ଆଜି କ'ଣ ପଡ଼ିଲାଣି, ଆମର 2-3 ଦିନ ହେଲାଣି, ମାନେ ଲଗାତାର ପଡ଼ୁନି, କେତେବେଳେ କେମିତି ପଡ଼ୁଛି। ତ ଏପର୍ଯ୍ୟନ୍ତ ଖରା ବି ଆସିନି। ଆମର ଅଗଣାରେ ଖାଇଥାନ୍ତୁ, ତ ଖରା ଏପର୍ଯ୍ୟନ୍ତ ଆସିନି। ଦେଖାଯିବ, ଯଦି ଖରା ଆସିଯାଇଥିବ ତ ଖାଇବୁ, ନହେଲେ ଘରେ ବସିକି ଖାଇବୁ। ଆଉ ଆଜି ବି ଶୀତ ଜମା ନାହିଁ ଆଜି। ତ କୁହୁଡ଼ି ପଡ଼ିଲେ ତ ଶୀତ ହିଁ ଜମା ଲାଗେନି। ଆଉ ତ ଏବେ ଯାଉଛି, ଯିବି ମୁଁ, ଆଳୁ ଭଜା ହେବ। ତ ଗୋଲ ଗୋଲ କରି ଆଳୁ ଯାଉଛି କାଟିଦେବି, ମାନେ ମୋଟା ମୋଟା। ତ ସବୁବେଳେ ଆମର ଆଳୁ ଭଜା ହୁଏ, ମାନେ ସରୁ ସରୁ କଟା ହେଇକି ଗ୍ରୀନ୍ ମଟର ପଡ଼ିକି, ପିଆଜ କଞ୍ଚା ଲଙ୍କା ପଡ଼ିକି ଭଜା ହୁଏ। ଆଜି ଆମର ଗୋଲ ଗୋଲ କରି ଆଳୁ କାଟିବି ଯାଉଛି, ଆଉ ଭଜା ହେବ, ବାଇଗଣୀ ଛଣା ହେବ, ପଖାଳ ଖାଇବୁ। କାହିଁକିନା ଆମର ଚାଉମିନ୍ ହେଇଥାନ୍ତା। ତ ଚାଲନ୍ତୁ ଦେଖିବା, ଆମ ନାନୀ ଆମ ଚାଉମିନ୍ ସିଝେଇକି ଥୋଇଛନ୍ତି। ତ ତାପରେ ନାଇଁ, ଚାଉମିନ୍ କ୍ୟାନସଲ୍ ହେଇଗଲା। ଆଉ ପଖାଳ ଖାଇବୁ ଆମେ। ଭାତ ଗୁରା ଅଧିକ ହେଲା ରହିଗଲାଣି, ଉପାସ ପଡ଼ିଯାଉଛି, ଖାଇ ହେଉନି, ପଖାଳ ଅଧିକ ହେଇଯାଉଛି। ଆଉ ଚାଉମିନ୍ ଆମର 4ଟା ବେଳକୁ ହେବ। ତ ଚାଲନ୍ତୁ ଯିବା, ଏବେ ମୁଁ ଆଳୁ ଭଜାଟା ବସେଇଦିଏ। ତ ନାନୀ ସେପଟେ ଚୁଲିରେ ଭାତ ବସାଉଛନ୍ତି। ଆଉ ମୋର ସବୁ କାମ ସରିଲେ ମୁଁ ଯିବି। ଆଜି ଭ୍ୟାକ୍ସିନ୍ ନେବାକୁ ଯିବି, ଦ୍ୱିତୀୟ ଡୋଜ୍ଟା ମୋର ବାକି ଅଛି, ତ ଆଜି ନେବାକୁ ଯିବି। ତ ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ। ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା, ଏବେ ଭିଡ଼ିଓ ଏନ୍ଜୟ କରନ୍ତୁ। ଦିନ ଯାକର ମୋର କାମ ଆରମ୍ଭ ହେଇଗଲା। କ'ଣ କେମିତି କାମ ହେଉଛି, ତ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଜାଣିପାରିବେ। ଚାଲନ୍ତୁ ଯିବା, କାମ ଆରମ୍ଭ କରିଦେବା। ତ ମୁଁ ଏବେ ଆଳୁ କାଟି ଦେଇକି ବସେଇ ଦେଇଛି। ତ ଦେଖିପାରୁଥିବେ କେତେ ମୋଟା ମୋଟା ମୁଁ ଆଳୁ କାଟିଛି। ତ ଲୁଣ ହଳଦୀ ପକାଇ ଦେଇଛି। ତାକୁ ଏବେ ଘୋଡ଼େଇ ଦେବା, ସେ ସିଝିଗଲା ପରେ ଭାଜିବା। ତ ଏପଟେ ଆମର ଚାଉମିନ ନାନୀ ସିଝେଇକି ଏଠି ଥୋଇ ଦେଇଛନ୍ତି। ତ ଚାଉମିନ ହେବା କ୍ୟାନସଲ୍ ହେଇଗଲା, ତ ଆମର ସନ୍ଧ୍ୟାବେଳକୁ ହେବ ଚାଉମିନ। ମୋ ପୁଅର ନା ବେକ ରକା ହେଇଯାଇଛି କାଲିଠୁ, ଯେ ତା ବେକ ଜମା ବୁଲେଇ ପାରୁନି। ଅଟୋମେଟିକ୍ କିଛି ନାହିଁ, ଖାଇଲା ପିଇଲା, ଅଗଣାରେ ଯାଇକି ବୁଲୁଥିଲା, ତ ମନକୁ ମନ କେମିତି ବୁଲି ପଡ଼ିଲା ଯେ ତା ବେକଟା ରକା ହେଇଯାଇଛି। ବାଟ ଏଇପଟଟା ସେ ଜମା ବୁଲେଇ ପାରୁନି। କାଲି ଦିନ ସାରା ପୁରା ତାକୁ କି କଷ୍ଟ ହେଇଛି। ଗୋଟେ ବେକ ବୁଲେଇ ଦେବୁ। କାଲି ମେଡ଼ିସିନ ଖାଇଲାଠୁ ଆଜି ଟିକେ ତା ବେକଟା ଭଲ ଅଛି। ଗଧିଆ ଆମର ଉଠୁଛି, 9:30 ହେଲାଣି, ତାକୁ ଉଠେଇକି ଆଣିଲି। ଗଧିଆ ଶୋଇଛି, ଏବେ ଉଠିକି ବ୍ରସ୍ କରୁଛି। ଆଉ ବୁଆ, ଟିକେ ହାଇ କରିଦେବୁ। କ'ଣ ବେକ କାଟୁଛି? ହଉ, ଇଏ ଗୋଟେ ଆମର ଚାଉଳ ଯେ ଇଏ ଭାତ ହେଉଛି ଆମର 2.5 ଘଣ୍ଟା। ତ ଏପଟେ ମୋର ଆଳୁ ସିଝିଗଲା, ମୁଁ ତାକୁ ଭାଜି ନେଉଛି ଏବେ। ପକାଇ ଦେଇଛି ଜିରା ଯୋଡ଼େ ଆଉ ଫୁଟଣ ଲଙ୍କା। ତ ୟାକୁ ମୁଁ ଅଲଗା ଭାଜି ଦେଇଥିଲି ଗ୍ରୀନ୍ ମଟର ପକାଇକି, ଆଉ ଯେଉଁ ତାୱାରେ ଦେଖେଇଲି ସେଇଟା ମୁଁ ସାଧା ଭାଜୁଛି। ଗୋଟେ ବାଇଗଣୀ ବି ଛଣା ହେଇଯାଇଛି। ଆଉ ପାପୁନ ପୁରା ଆମର ରେଡ଼ି। କ'ଣ କରିବ ତମେ? ରେଡ଼ି ହେଇଯାଇଛ?
ସ୍ପିଚ୍ ଗାଇବି। ଆଜି ଆମର କ୍ଲାସ୍ ଅଛି ତ ସେଠୁ ସ୍ପିଚ୍ ଗାଇବି ଆଉ ସ୍ପିଚ୍ କମ୍ପିଟିସନ୍ ଅଛି।
ହଁ, best of luck.
Best, thank you.
ମୋ ପାଇଁ ମୁଁ ଭାତ ବାଢ଼ି ଦେଇଛି, ନାନୀଙ୍କୁ ଭାତ ବାଢ଼ିକି ଦେଇଦେଇଛି, ନାନୀ ସେପଟେ ଖାଇ ବସିଛି। ତ ଇଏ ଆମର ଚଣା ଶାଗ ବାପା କାଲି ରାତିରେ ଆଣିଥିଲେ, ତ ୟାକୁ ଆମର କାକରରେ ରଖିଦେଇଥିଲୁ। ଆଉ ତ ସକାଳୁ ନାନୀ ତାକୁ ଟିକେ ବଛା ବଛି କରିକି ଆଉ ଟିକେ ତାକୁ ଧୁଆ ଧୁଇ କରିକି ଆଣିକି ଏଠି ଥୋଇ ଦେଇଛନ୍ତି କୁଲାରେ। ତ ସାରୁ ନାହିଁ, ନହେଲେ ସାରୁ ଆସିଲେ ହେବ ଚଣା ଶାଗ, ନହେଲେ ଆମର କାଲି ହେବ ଚଣା ଶାଗ। ଆଉ ଏପଟେ ବନ୍ଧା କୋବି କଷିଆ ହେଉଛି ଗରମ ଭାତ ପାଇଁକା। ବାପା ବି ଖାଇବେ ରୁଟିରେ, ତ ସେଇଥିପାଇଁ ବନ୍ଧାକୋବି ବି ଏଠି ହେଉଛି ଆମର ମସଲା କଷା ହେଇକି। ତ ଇଏ ହେଇଗଲାଣି, ତାକୁ ଏବେ ବନ୍ଦ କରିଦେବା। ଆଳୁ ବି ଆମର ହେଇଗଲାଣି।
ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ଦିଆହେବ, ଉପରେ ଛିଞ୍ଚା ହେବ, ତ ଆମର ରେଡ଼ି ହେଇଗଲା।
ମଟର ଟିକେ ବାଛି ନେଇଗଲୁ।
କ'ଣ ମଟର ଖାଇବା ନଉନାହାନ୍ତି?
ସବୁ ବାଛି।
ମୁଁ ନେଇନି, ଆପଣଙ୍କ ପାଇଁ ଖାଲିରେ ଭଜା ହେଇଥିଲା।
ତା ମୁଣ୍ଡକୁ ନୁହଁ, ଏମିତି କରିଦେ ସେ।
ନେଇ ଯାଅ।
ଏ ହେଲା ଅଛି।
ଆପଣ ଭଲକି ଦେଖାଅ, ସବୁ ଯେମିତି ଦେଖାଯିବ।
18, 19, 20।
କହିବେ ଶାଶୁ ବାରେ ସବୁ କରିଦେଇ ଦେଇଛି, ନିଜେ କଣ ନେଇନେଇଛି।
ଦେଖା ବୁଲେଇକି।
ପଡ଼ିବ।
ପୁରା ପାଖକୁ ଦେଖା।
ତଳ ଓହ୍ଲେଇକି ଆ, ଓହ୍ଲେଇକି ଆ।
ଦେଖାଲା।
ହୁଁ।
ଏପଟା।
ପଖାଳ ପଖାଳ।
ପଖାଳ ଖାଇବୁ କି?
जैसी सायल का दिल बन के।
ଆମର ଫାଇନାଲି ଆସିଲା, 10:30 ବେଳକୁ ଖରା ଆସିଲା। ଏଇନା ଟାଇମ୍ ହେଇଗଲାଣି 11ଟା ବାଜିଗଲାଣି। ଆମେ ଟିକେ ଆସିଛୁ ଖାଇଦେଇକି ଛାତ ଉପରକୁ ଆଇଛୁ। ପାପୁନଙ୍କର ଚାଲିଥିଲା, କ୍ଲାସ୍ ଚାଲିଥିଲା, ତ ନାନୀ ଥିଲେ। ଆମେ ବୋଉଙ୍କର ମୋର ଏବେ ଆସିଲୁ ଛାତ ଉପରେ। 40ଟା 5 ଚଢ଼ିକି ଆଇଲା ବେଳକୁ ମଣିଷ ଧଇଁ ସଇଁ ହେଇଯାଉଛି। ତ ମୁଁ ଏଠି ଶୁଖେଇ ବି ନେଇଯାଇଛି ବାପାଙ୍କ ଚାଦର ଆଉ ମୋ ଲୁଗାପଟା ଏଠି ଥୋଇଛି। ଆମେ ସବୁ ବସିକି ଏଠି ଖରା ଖାଉଛନ୍ତି। ସବୁଆଡ଼େ ବୁଲେଇକି ଦେଖାଉନା।
କାହିଁକି ସିପୁନ? ଛିନଛତର ସବୁ ଏଇଟାକ ଛିନଛତର କରିସାରିଲେଣି।
हमको दिखाओ। ଏ ହାଇ କର।
Everyone.
Everyone. ଏଠି ଗୋଟେ ପିଲା ନୁହଁ, ସବୁ ଲୁଗାପଟା ଆଣିକି ଏଠି କାଚୁଛି ପକେଇକି। କାହାର ଲୁଗାପଟା ଅଧିକ ଅଛି ଦିଏ କାଚିବ। ଏଠି କାଚି କୁଚିକିରି ସବୁ ଥୋଇଲେ। ଆଉ ଇଏ ଏଠି ଗୋଟେ ସାଇକେଲ ଚଲାଉଛନ୍ତି ସକାଳୁ। ଓ ହଁ, ସଫା କରେ। କାଲି ତ ସଫାସଫି କରି ପକାଉଛି ଆଉ। ହଁ, ଏ ହ୍ୟାଣ୍ଡେଲ ମୋଡ଼ା ହେଇକି ସେଥିରୁ ପାଣି ବାହାର ହେବ। ବାହାରୁନି ପାଣି। ଆଉ ତାହେଲେ ହ୍ୟାଣ୍ଡେଲ ମୋଡ଼ି ପାରୁନି ତ ସେଇଠୁ ଆଙ୍ଗୁଠି ଗୋଳେଇକି ପାଣି ବାହାର କରିଦେଉଛି, ପୁଣି ସଫା ହେଉଛି। ନାଇଁ, ଦିଏ ଦିଏ। ଓହୋ, କି ଟ୍ୟାଲେଣ୍ଟ ତୋ ପାଖରେ କିରେ! ହଁ, ସେଇଟା ହେଇଗଲା ସଫା। ଆଉ ହଁ, ଆଣ ଯେତେ ପାରୁଛୁ ସେତେ। ଗୋଟେ ପିଲା ଏଠି ପାଇପିକି କୁଣ୍ଢେଇକି ଧରିକି ବଇଛନ୍ତି। ନନା ଏଠି ଓଦା କରିଦେଲା ବୋଲି ସେ କହୁଛି। ସିଏ ସଫା କରୁଥିଲା, ନନା ଓଦା କରିଦେଲା।
ତ ସେଇ ଲୁଗାଟା ଦେଖୁନୁ ପତଳା କରୁଛି, ଏଠି ଆଣିକି ସଫା କରୁଥିଲା।
ଏବେ ପାଣି ତ ପାପୁନ ପକେଇଦେଲେ, ହ୍ୟାଣ୍ଡେଲଟାକୁ ମୋଡ଼ିଦେଲେ ଯେ ପାଣି ହେରା ପଡ଼ିକି ଓଦା ହେଇଗଲା। ହଁ, ସେଇଠି ଓହଳ ନାଇଁ ରେ, ହେଇ ଆଡ଼େ ଆସେ, ପଡ଼ିଯିବ ସେଠି। ସାଇକେଲ ଚଲେଇବ ଏଠିକା। ଏଠି ନନା ସାଇକେଲ ସେପଟେ ବୁଲିକି ଆ, ସେପଟେ ବୁଲିକି ଆ। ବସେ, ବସିଲୁ, ଧରେ। ଧରେ ବାବୁ, ଆଗକୁ ଯା, ଦେଖେଇବ। ଆଁ, ଆଗକୁ ଯା। ତମେ ଯାଉନ, ତମେ ଯାଅ, ଆଗକୁ ଯାଅ। ସେପଟେ ସାଇକେଲ ଶିଖୁଛି। ତମେ ଏପଟକୁ ଆସ, ଏପଟକୁ ବୁଲିକି ଏପଟକୁ ଆସ। ଦୂରକୁ ଯା, ଦୂରକୁ ଯା, ସେପଟକୁ ଯା, ସିଆଡ଼ିକି ଯା, ସିଆଡ଼ିକି। ନନା, ମୁଁ ସାଇକେଲ ଚଲାଉଛି, ହାଇ କରିଦେଉଟି, ହାଇ କରେ। ମହାନ ଡରକୁଆଟା। ହାତ ଛାଡ଼ି, ହାତ ଛାଡ଼ୁନି, ଗଳି ପଡ଼ିବ କାଳେ। ପେଡାଲ ମାରେ, ମାରେ। ପବନ ସେପଟକୁ ଚାଲ, ମାମା ହେରିକା ଅଛନ୍ତି। ସେ ମାମାକୁ ମଡ଼େଇ, ବଡ଼ ବଡ଼ ମାମାକୁ ମଡ଼େଇ। ସିଧା କରି ଦେଖା, ଦେଖାଯାଉଛି କି?
ହୁଁ।
ନାଇଁ, ନାନୀ, ମୁଁ ସାଇକେଲ ଚଲାଉଛି।
ସାଇକେଲ ଚଲାଉଛୁ?
ମଡ଼େଇ ଦେ, ମଡ଼େଇ ଦେ, ମଡ଼େଇ ଦେ।
ଏଟା ତତେ ଦିଆ ହେଇଗଲା।
ସେ ନନା ପାଇଁ ଆଉ ଗୋଟେ ସାଇକେଲ ଆସିବ।
ବୋଉ ମଡ଼େଇ ଦେ, ବୋଉ ମଡ଼େଇ ଦେ।
ଆମେ ତ ଯାଉ ଶୀତ ଦିନରେ ବା। ହଁ, ଏ କୋଭିଡ ସକାଶେ ବନ୍ଦ କରିଦେଇଛୁ ବା।
ସାଇକେଲ ଚଲାଉଛି ରେ, ଗୋଟେ ପିଲା ସାଇକେଲ ଚଲାଉଛି ରେ।
ପେଡାଲ ତା ଗୋଡ଼ ପାଇଲାନି ଲୋ ପେଡାଲ ଦିକି।
ସ୍କୁଲ ଯିବି କହିଦେ।
ସ୍କୁଲ ଯିବୁ?
ହଁ, ପେଣ୍ଟ ଗଳାନି।
ପାପୁନକୁ ଜମା ହଉନି, ତୋର ହେଇକି ଗଳି ପଡୁଛି।
ରେ।
ସ୍କୁଲ ଯିବୁ? ହଁ, ସିଲାଟା ଖଡ଼ି ଡଷ୍ଟର ନେଇକି ଯିବୁ। ତ ପ୍ୟାଣ୍ଟ ଗଳି ପଇଲାଣି।
ଗଳି ପଡ଼ିଲା।
ପୁଅ, ସେଟା କାହା ସାର୍ଟ? ନନାର। ନନା ଡାକିକି କହିଦେ, ନନା, ମୁଁ ତ ସାର୍ଟ ପିନ୍ଧିଛି। ହଁ, ଆଉ ପ୍ୟାଣ୍ଟ ଆସି କ'ଣ ତୋ ଜଙ୍ଘ ଉପରେ ପଇଲାଣି।
ରହିଯା, ହେଲା ହେଲା, ରହ।
ଆଉ ଟାଏ ଆଉ ଆଇଡେଣ୍ଟି କାର୍ଡ଼ ନନାର ସବୁ ଗଳେଇ ଦେ, ନନା ବ୍ୟାଗଟା ନେଇକି ପଳା ସ୍କୁଲକୁ। ସେ ବେଲ୍ଟ ବି ହଉନି। ତୁ ବେକଟା ସିଧା କରୁନୁ ରେ, ବେକଟା କଲେ ଫାଳିଯିବା ବେକ। ହଁ, ଏଇଟା ହେଇଛି। ତାଙ୍କର ତ କଳା ଫଳା ଆଲାଉ ନାହିଁ ଲଗେଇ, ତୁ ଲଗାନା, ଲଗେଇନୁ ତ। କହ, ମୁଁ ସାନ ପାପୁନୁ।
ବଢିଆ ଦିଶୁଛି।
ଯା, ବୋଉକୁ ଦେଖେଇବୁ। ବୋଉ ଏପଟେ। ଆସୁନ।
ତୋ ଶାଢ଼ୀ ଚାନ ମିଲି ଅଛି।
ହଁ, ଇଆଡ଼େ କୁହ।
ଇଏ ଭିଡ଼ିଓ ହେଇଯିବ।
ଆଉ ବଢିଆ ଭିଡ଼ିଓ ହେଲା। ନା ନା, କାଲି ବୋଧେ କରିକି।
ଏଥର ମୋର ସରିଲା, ତାଙ୍କର ପରେ ସିଏ ଠିକ୍ ଅଛି।
କାଳେ ମୁଣ୍ଡ ଖରାପ ଅଛି ନା? ଠିକ ଅଛି।
ନା, ଶେଷ ଥିଲେ ସିନା
କାଟିଲା କେତେ ଜୋରେ। ଉ ଲାଗିଛି? କୋଉଠି ଉ ଲାଗିଥିଲା? ଏଇଠି। ତୁ ଏଠି ହାତ ମାରିବୁନୁ?
ସେକେଣ୍ଡ ଡୋଜ୍ ନା? ହଁ, ଏବେ କରିଛି ବା। ଆଜି 21 ଜାନୁଆରୀ, ଏବେ କରିଛି।
ତ ଭ୍ୟାକ୍ସିନ୍ ନେଇକି ଆମେ ଆସିଲେ ନା, ଆମେ ଜଟଣୀ ନୂଆ ଘରକୁ ଟିକେ ଆସିଛୁ। ଆଉ ଯେଉଁ ନାନୀ ଅଛନ୍ତି, ସେ ନାନୀଙ୍କ ଝିଅକୁ ଟିକେ ନେଇକି ଯିବୁ। ନାନୀ କହୁଛନ୍ତି, ମୋ ଝିଅକୁ ଆଣିକି ଆଉଛ, ନେଇକି ଯାଉଛ, ସିଆଡ଼େ ସିଆଡ଼େ ଘରକୁ ପଳାଉଛ। ଆଉ କହିଲା ରାତିରେ କିଏ ଛାଡ଼ିବାକୁ ପୁଣି ଆସିବ? ଏ ନେଇକି ଏକାଥରେ ଘରକୁ ପଳେଇବୁ। ଏଇନା ବି ପାର୍କ ଯିବୁ ଟିକେ ବୁଲିବାକୁ। ଆଉ ମୋ ହାତଟା ଦରଜ ହେଇଗଲା, ମାନେ ଯେମିତି ବଧିରା ବଧିରା ଲାଗୁଛି, ମାନେ କାଟୁଛି ହାତଟା ଏମିତି ଟେକିଲେ। ଦେଖାଯାଉ କ'ଣ ହେଉଛି, ରାତିକି ହାତ କାଟିବ ଭାରି ତ ଆଜି। ଆଉ ଚାଲନ୍ତୁ ଯିବା। ଝିଅ ଆମର ରେଡ଼ି ହେଉଛନ୍ତି, ରେଡ଼ି ହେଇସାରନ୍ତୁ, ଆମେ ଯିବା ପାର୍କ ଯିବୁ ଟିକେ, ତ କ'ଣ ଟିକେ ଖିଆପିଆ କରିଦେଇକି ତାପରେ ଘରକୁ ଯିବୁ। ତ ଚାଲନ୍ତୁ ଯିବା। ସେଦିନ ତ ଆସିଥିଲୁ, ପାର୍କ ଆସିଥିଲୁ ଯେ ଗଲା ପାର୍କ ଯିବା ବନ୍ଦ ହେଇଗଲା ଆମର, ତ ପାର୍କ ବନ୍ଦ ହେଇଯାଇଥିଲା। ତ ଆଜି ଆମେ ବାହାରିଛୁ, ଦେଖିବା ଆଜି ପାର୍କ ଖୋଲା ଅଛି କି ବନ୍ଦ ଅଛି ଦେଖାଯାଉ, ନହେଲେ ପୁଣି ଲାଷ୍ଟକୁ ମନ୍ଦିର ଦର୍ଶନ କରିକି ଯିବାକୁ ପଡ଼ିବ ନା କି ନା? ଦି, ତମ ମୁହଁଟା ଟିକେ ଦେଖେଇଦେବ ଟିକେ। ଏଠି ଆମର ସୁନ୍ଦରୀ ଏଠି ରେଡ଼ି ହେଇଗଲେ। ଚାଲନ୍ତୁ ଯିବା, ଯିବା ଟିକେ ଚାଲ। ହଁ, ପିନ୍ଧିଛି। ଝିଅ, ତମ ମା ସାନ ତ ସେଦିନ ଆଇଥିଲା ଯେ ବନ୍ଦ ହେଇଯାଇଥିଲା ନା?
ଏଇଠି ବନ୍ଦ ଥିଲା, ବନ୍ଦ ହେଇଯାଇଥିଲା।
ହୁଁ, ଅନ୍ଧାର ଅନ୍ଧାର ଦେଖାଯାଉଛି। ଚାଲେ ଚାଲେ। ଏଇଠିକି ଆଣ, ଏଇଠିକି ଆଣ, ଦୋଳି ଖେଳିବା। ଖେଳେ।
ସିପୁନ, ଭଲ ଲାଗୁଛି? ତା ହାତ ଛାଡ଼ିଦିଅ, ତା ହାତ ଛାଡ଼ିଦିଅ।
ଶରଣରେ ନେବୁ ମୋ କଥା ରଖିବୁ, ଶରଣରେ ନେବୁ, ବିଜା ହେବ ଯେବେ ଖଇ।
ସେ ଡରୁଛି।
बाबा तुमसे मिलने को दिल करता है।
ଏଠି ନେ ରେ, ନେ ନେ ରେ, ଏ ନେ। ଏଇ ଅନେଇଲୁ, ଏଇଟା। ଏଇ ଧର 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 ଧର। ଏଇ ଇଆଡ଼େ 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 ଆସେ, ମୁଁ ଯାଉଛି, ତୁ ଥା, ଆସେ। ଆରେ ବାଡେଇବି ବୋଉ, ସେଠି ବାଇଆ ବସିଛନ୍ତି, ଏଠି ଦେଖ ବାଇଆ। ଆଣ। ନଜର କେ ସାଥ। ଅନ୍ଧାର ଅନ୍ଧାର ଦେଖାଯାଉଛି ଚାରିଆଡ଼େ। ଇଆଡ଼ା ବାଘ, ବାଘ କାଇଁ? ହୁଁ, ଧର। ମୁଲାକାତ ହୋଗି। ଆସ। ତ ଇଏ ମୋ ପାଇଁ ଚାଉମିନ ମୁଁ ନେଉଛି, ତ ମୁଁ ଆଗ ଖାଇଦିଏ, ତ ତାପରେ ମୁଁ କଥା ହେବି, ମୋତେ ଭୋକ ଲାଗିଲାଣି। ତ ଫାଇନାଲି ମୁଁ 8ଟା ବେଳକୁ ଆସିକି ପହଞ୍ଚିଲି ଘରେ। ତ ପହଞ୍ଚିକି ଆସିକି ସାଙ୍ଗେ ସାଙ୍ଗେ ମୁଁ ଅଟା ଚକଟି ଦେଲି। ତ ରୁଟି କରିବାକୁ ଯାଉଥିଲି, ବାପା ମନା କଲେ, କହିଲେ ନାଇଁ, ମୁଁ ଆଜି ରୁଟି ଖାଇବିନି। ତ ବାପା ଭାତ ଖାଇଲେ। ଆଉ ବାପା ଭାତ ବାଇଗଣୀ ତାଙ୍କ ପାଇଁ ନାନୀ ଛାଣିଲେ, ବାପା ଭାତ ଖାଇଲେ। ତ ଆମେ ନାନୀ, ମୁଁ, ଆମ ବୋଉ, ଆମ ତିନି ଜଣଙ୍କର ଆଜି ଡିନର୍ ହେଇଥିଲା, ଚାଉମିନ ହେଇଥିଲା। ତ ନାନୀ କରିଦେଇଥିଲେ, ମୁଁ ଆସିଲା ବେଳକୁ ନାନୀ ଚାଉମିନ ବନେଇ ଦେଇଥିଲେ। ତ ସେମାନେ ସବୁ ଖାଇ ଦେଇଥିଲେ। ମୁଁ ତ ସେଇଠୁ ଗୁପଚୁପ୍ ଖାଇକି ଆସିଥିଲି, ତ ଆଉ ଖାଇଲିନି। ତ ଏବେ ଏଇନା ମୁଁ ଖାଇଲି। ତ ଏଇନା ଟାଇମ୍ ହେଲାଣି 11:30, ତ 11:30 ହେଲାଣି। ତ ମୁଁ ଏବେ ଖାଇଲି, ଆଉ ବାପା ବି ଆମର ଖାଇସାରିଲେଣି। ତ ଇଏ ବାପାଙ୍କଠୁ ଦେଖିକିରି ସିଏ କହିଲେ ମୁଁ ବି ଭାତ ଖାଇବି, ତ ଆଉ ରୁଟି ଆଜି ଆଉ ହେଲାନି। ତ ଇଏ ଗୋଟେ ଲୋକ, ମାନେ ଯିଏ ଯାହା ଖାଇବେ ସେ ଦେଖିବେ, ତାଙ୍କର ଇଚ୍ଛା ହେବ। ଆଉ ତାଙ୍କୁ ପଚରା ହେବ, ଏଇଟା ଖାଇବ, ସେଇଟା ଖାଇବ, ନା ନା, ମୁଁ ଖାଇବିନି। ଆଉ ଯିଏ ଯାହାଟା ଖାଉଥିବେ, ତାଙ୍କର ସେଇଟା ଇଚ୍ଛା ହେବ। ସେ ଶୁଣିଦେଲେ ପାଟି କରିବେ, ତାଙ୍କର ଗୋଟେ ଏମିତିଆ। ଆଉ ତ ସେ ଖାଇବେ, ଭାତ ଖାଇବେ। ଆଉ ମୁଁ ତ ଏବେ ଖାଇକି ଆସିଲି ହେରି। ତ ପୁଅ ଅଛି ବାପାଙ୍କ ପାଖରେ ଶୋଇଛି। ତ ମୋ ହାତଟା ଏତେ ଜୋରେ ଦରଜ ହେଇଛି ନା, ମୋତେ ଆଉ ବ୍ଲଗ୍ ଏଣ୍ଡ କରିବା ମୋର ଆଉ ମନ ନଥିଲା। ତ ଏତେ ଜୋରେ ଦରଜ ହେଇଛି, ମୁଁ ଏମିତି ଟେକି ପାରୁନି ହାତ, ମାନେ ଏତେ ଦରଜ ହେଇଛି। ତ ପ୍ରଥମ ଭ୍ୟାକ୍ସିନ୍ ନେଲା ବେଳେ ସେମିତି ଦରଜ ହେଇଥିଲା, ତ ଦ୍ୱିତୀୟଟା ନେଲା ବେଳେ ବି ସେମିତି ଦରଜ ହେଇଛି। ଜ୍ୱର ହେଇନଥିଲା କିଛି, କିନ୍ତୁ ଆମର ସମସ୍ତଙ୍କୁ ଜ୍ୱର ହେଇଯାଇଥିଲା। ବୋଉଙ୍କର ବେଶୀ ହେଇନଥିଲା, ବୋଉଙ୍କର ନା, ବୋଉଙ୍କର କିଛି ବି ହେଇନଥିଲା। ବାପାଙ୍କର ଜ୍ୱର ହେଇଥିଲା, ନନାଙ୍କର ଜ୍ୱର ହେଇଥିଲା, ତାପରେ ନାନୀଙ୍କୁ ଜ୍ୱର ହେଇଥିଲା। ତ ଆମ ସୋନି ଏବେ ଭ୍ୟାକ୍ସିନ୍ ନେଲେ, ତାକୁ ବି ସେମିତି ଜ୍ୱର ହେଇଯାଇଥିଲା। ତ ଆମର ୟାଙ୍କୁ ମୋତେ ଜାଣି କିଛି ବି ହେଇନି। ଆଉ ମୋର ହାତଟା ଖାଲି ଦରଜ ଲାଗୁଥିଲା। ତ ତାଙ୍କ ସିଏ କହୁଛନ୍ତି ମୋ ହାତ ଫାତ କିଛି ଦରଜ ଲାଗୁନି, ତାଙ୍କର କିଛି ବି ଦରଜ ଜଣାପଡ଼ୁନି। ତ ଏମିତି ସବୁ। ଆଉ ତାପରେ ନାନୀଙ୍କ ଝିଅ ବି ଆସିଲେନି ଘରକୁ, ସିଏ ବି ମନା କଲେ, ଆଉ ତାଙ୍କୁ ଘରେ ଛାଡ଼ିକି ଆସିଲୁ। ତ ଛାଡ଼ିକି ଆସିସାରିଲା ପରେ ଘରେ ଆସିକି ପହଞ୍ଚିଲୁ। ପହଞ୍ଚିକି ମୋ ପୁଅର ବେକଟା ଯେଉଁ ରକା ହେଇଯାଇଛି କାଲିଠାରୁ, ଯେଉଁ ତାର ରକା ହେଇଯାଇଛି, କିଛି ନାହିଁ, ହଠାତ୍ ଅଟୋମେଟିକ୍, ମାନେ କ'ଣ ସେ ଖେଳୁଥିଲା ଅଗଣାରେ, ତ ଏମିତି ଆସିକି ମୋତେ କାନ ମୁଣ୍ଡ ଧରିକି କାନ୍ଦି କାନ୍ଦିକି ଦେଖାଉଛି। ମୁଁ କହିଲି, କ'ଣ ହେଲା? ଦେଖିଲା ବେଳକୁ ତାର ଏଇ ଜାଗାଟା ରକା ପଶିଯାଇଛି। କ'ଣ ମୁଁ ଭାବୁଛି କାନ ବିନ୍ଧା ହେଉଛି ଥଣ୍ଡାକୁ ବୋଲି, ଦେଖିଲା ବେଳକୁ କାନ ବିନ୍ଧା ନାହିଁ। ତ ଏଇଟା ଧରିକି କାନ୍ଦିଲା, ବେକ ଆଉ ବୁଲେଇ ପାରିଲାନି। ତ ତାର ମୁଭ୍ ରୋଲନ୍ ହେରିକା ସବୁ ଲଗେଇକିରି ସେଇ ଜାଗାଟାକୁ ଘଷିଲୁ। ଘଷିଲା ପରେ ତାପରେ ସେ ମେଡ଼ିସିନ ହେରିକା ଆଣିଲେ, ମୁଁ ତାଙ୍କୁ ମେଡ଼ିସିନ ଦୁଇ ପାନେ ଦେଇଛି। ତ ତଥାପି ତାର କାହିଁ ମାନେ ଦରଜ ବୋଧେ କମିଯାଇଛି, କିନ୍ତୁ ବେକ ବୁଲେଇ ପାରୁନି। ଯଦି କାଲି ଭିତରେ ନ ଭଲ ହେଲା, ତାକୁ ମେଡ଼ିକାଲ ଟିକେ ନେଇକି ଯିବି, ଦେଖେଇବି। ଆଉ ତ ସାଙ୍ଗମାନେ, ସବୁ ଏମିତି। ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯିବି ତାଙ୍କୁ ଖାଇବାକୁ ଦେବି, ଏବେ 11:30 ଟାଇମ୍ ହେଲାଣି। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କ ସହିତ ଦେଖାହେବ। ତ ସେ ପର୍ଯ୍ୟନ୍ତ ୱେଟ୍ କରିକି ଥାଆନ୍ତୁ। ମୁଁ ଆଉ ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।